ଚା ଟିକେ ଗରମ କରିଛି। ଆଉ ଚାହା ହେଲେ ମୋର ଆଉ କିଛି ଦରକାର ନାହିଁ। ଦିନକୁ ଯେତେ ଥର ଚା ଦେବେ, ସେତେ ଥର ପିଇବି। ଗୋଟେ ପିଲା ଆଜି ଠାକୁର ପୂଜା କରୁଛି। ସଣ୍ଡେରେ କାମ ମୁଁ ଦେଇଦେଇଛି ଏଇମାନଙ୍କୁ। ମୁଁ ସଣ୍ଡେ ମାନେ ମୁଁ ତାଙ୍କ ୟୁନିଫର୍ମ ହେରିକା ସବୁ ସଫା କରିବି, ତେଣୁ ସିଏ ଗୋଟେ ଦିନ ପାଇଁ କରିବି। ତେଣୁ ଗୋଟେ ଦିନ ସିଏ ମୋ କାମ କରିବେ, ମୁଁ ତାଙ୍କ କାମ କରିବି। ଏବେ ଦେଖନ୍ତୁ କେତେଟା ବାଜିଛି। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ, ଖାଇ ଦେଇଛୁ। ଏବେ ମୁଁ ବାହାରିଛି ଆମର ଗୋଟେ ମାନେ ମିଟିଂ କ'ଣ, ମାନେ SHG meeting ଟାଇପ୍ର। ଆମେ ମାନେ କିଛି ସ୍ତ୍ରୀ ଲୋକ ମିଶିକି ଗୋଟେ ମାନେ ପର୍ସନାଲି ଗୋଟେ କରିଛୁ, ଯେଉଁଠିକି କିଛି କିଛି ପଇସା ରଖୁଛୁ, ଯାହାର ଦରକାର ହେଲେ ପ୍ରତି ମାସରେ ନେଉଛନ୍ତି। ସେଇଟା ମାନେ ଆମର ଗାଁ ଗହଳିରେ ଯେଉଁ ପ୍ରତି ୱାର୍ଡ଼ରେ ସବୁ ରହୁଛି SHG meeting, ଆମର ବି SHG meeting ଅଛି, କିନ୍ତୁ ସେଇ ଟାଇପ୍ର ଗୋଟେ ଅଛି, ଯେଉଁଟାକି ମୁଁ ଏବେ ମୋର ଫୋନ୍ ଆସିଗଲା, ମୁଁ ବାହାରିଲି ଏବେ। ତ ତାଙ୍କ ପାଖକୁ ମୁଁ ଯାଇକି ପହଞ୍ଚିଲା ପରେ ଆଉ ଭିଡ଼ିଓ କରିପାରିବି କି ନାହିଁ ମୁଁ ତ ଜାଣିନି, କାହିଁକି ନା ଗାଁ ଗହଳିରେ ଜାଣିଥିବେ, କ୍ୟାମେରା ଆଗକୁ ସମସ୍ତେ ଆସିବାକୁ ପସନ୍ଦ କରୁନାହାନ୍ତି, ଆଉ ଯିଏ କ୍ୟାମେରା ଧରୁଛନ୍ତି ତାଙ୍କୁ ହିଁ ଖରାପ ଭାବୁଛନ୍ତି। ତ ମୋ ସହିତ ଏମିତି କିଛି ବହୁତ ହେଇଛି, ପଛରେ ବହୁତ କଥା କହିଛନ୍ତି, କହୁଛନ୍ତି, ଏବେ ବି କହୁଛନ୍ତି, କିନ୍ତୁ ମୁଁ କାହା କଥା କେୟାର କରେନି। ତ ତାଙ୍କ ଫ୍ରଣ୍ଟକୁ, ଆମର କେତେ ଜଣ ସ୍ତ୍ରୀ ଲୋକଙ୍କ ଫ୍ରଣ୍ଟକୁ ମୁଁ କ୍ୟାମେରା ନେବି କି ନାହିଁ ସେଇଟା ତ ଜାଣିନି। ଆମ ଘରଠୁ ଆମ ଗାଁ ଟିକେ ହାଫ୍ କିଲୋମିଟର ଡିଷ୍ଟାନ୍ସ ହେବ, ଆଉ ସେ ହାଫ୍ କିଲୋମିଟର ମାନେ ଖତରନାକ ଖରା ହେଇଛି। ମୁଁ ଦେଖେଇବି ବ୍ୟାକ୍ କ୍ୟାମେରା କଲେ, ଯେଉଁଭଳି ଖରା ହେଇଛି। ମୁଁ ସେ ଖରାରେ ଏବେ ବାହାରିକି ଯାଉଛି। ତ ଗୁଣ୍ଡାମାନଙ୍କ ଭଳିଆ ମୁହଁଟା ଲୁଚେଇ ଲାଚେଇକିରି ଓଢ଼ଣା ଫୋଢ଼ଣା ପକେଇ ଦେଇକି ଯିବାକୁ ପଡ଼ିବ, ନହେଲେ ଆସିଲାକୁ ମୁହଁ ପୁରା ବ୍ଲାକ୍ ପଡ଼ିଯାଇଥିବ। ତ ଏତେ ମେକଅପ୍ର ମୂଲ୍ୟ କିଛି ରହିବନି। ତ ମୁଁ ଏବେ ବାହାରିଲି। ତ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କି ଭଳିଆ କେତେ ଖତରନାକ ଖରା ହେଇଛି, ଟିକେ ଦେଖନ୍ତୁ। ଦେଖନ୍ତୁ, ଏବେ 3:30ଟା ବାଜିଛି। ତ କେଉଁ ଟାଇପ୍ର ଖରା, ମୁଁ ସେଇ ଟାଇପ୍ର ମାନେ ସେଇ ଖରାରେ ଏବେ ମାନେ ଗହୀର ମଝିରେ ଯିବି। ଏଇଟା ତ ଆମ ଘର, ଏଇଟା ବାରଣ୍ଡା ଥିଲା, ଆମେ ତାକୁ ଏବେ କଭର୍ କରିଦେଉଛୁ, ଗ୍ଲାସ୍ ଫ୍ଲାସ୍ ଫିଟିଂ କରିଦେବୁ। ତ ଆମ ଘରଠୁ ମୁଁ ଏବେ ଯିବି, ମାନେ ନୂଆ ଆମେ ଯେଉଁ ରୋଡ଼ କରୁଛୁ, ନୂଆ ରୋଡ଼ ଦେଇକି ଜଷ୍ଟ ମୁଁ ରୋଡ଼କୁ ବାହାରିବି। ଦେଖନ୍ତୁ, ଏଇପଟର ବାଟ ଦେଇ ପୁରା ରୋଡ଼କୁ ବାହାରିବି। ଆଉ କେଉଁ ଟାଇପ୍ର ଚିକଚିକିଆ ଖରା ହେଉଛି ଜାଣିପାରୁଥିବେ, ଦେଖିପାରୁଥିବେ। ମୁଁ ଖରାରେ ଯିବି, ଆଉ ତା ଭିତରେ ମୁଁ ଯିବା ଭିତରେ ବାଟରେ କ'ଣ କ'ଣ ପଡ଼ୁଛି ମୁଁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏଠି ମୋ ପୁଅ କହୁଛି, ଯାଆନି ଯାଆନି ଯାଆନି, କହିଦେବୁ ମୋ ପୁଅ ଦେହ ଭଲ ନଥିଲା, ମୋ ପୁଅ ଏଇଆ ହେଇଥିଲା, ମୋ ପୁଅ ସେଇଆ ହେଇଥିଲା, କହିଦେବୁ ଯାଆନି ଯାଆନି ହେଉଛି। ତ ମୁଁ ଆସୁଛି, ବହୁତ ଲେଟ୍ ହେଲାଣି, ମୁଁ ଆସେ। ଏଇଠି କାଲି ମୁଁ ରିଲ୍ କରୁଥିଲି ଆସିକି। ଆଉ ଏଇଟା ଆମେ ଏବେ କରିଛୁ, ମୁଁ ତ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଗଛ କିଛି ଲାଗିବ ବୋଲି କରିଛୁ, ଆଉ ଗଛ ବି ଟିକେ ଟିକେ ସବୁ ଲଗେଇଛି। ତ ଏଇ ରୋଡ଼ରେ ଏବେ ରୋଡ଼ ସେପଟେ ଆମର ବିଲ, ଆଉ ରୋଡ଼ ଏପଟେ ହେଉଛି ଆମର ଘର। କେମିତିକା ଖରା ହେଉଛି, ତ ମୁଁ ଏବେ ଯିବି, ଚାଲନ୍ତୁ ଦେଖିବା। ଏବେ ବାହାରିକି ଆସିଲି ଆମ ଗାଁରୁ। ଦେଖନ୍ତୁ, ଆମ ଗାଁର ମାନେ ଭ୍ୟୁଟା ଦେଖନ୍ତୁ। ଏପଟୁ ଘର ପାଖରୁ ଏପଟୁ ବାହାରିକି ଆସିଲି। ଏପଟେ ପାନ ବର୍ଜ, ଆମର ଏପଟେ ବହୁତ ପାନ ବର୍ଜ। ତ ଚାରିଆଡ଼େ ଘର। ଆଉ ସେଠି ଗୋଟେ ହ୍ୱାଇଟ୍ କଲର୍ ଘର ଦେଖାହେଉଛି, ସେଇଟା ଗୋଟେ ଆମ ମାନେ କକାଙ୍କ ଘର, କକା ଶ୍ୱଶୁରଙ୍କ ଘର। ଏଇଠି ଏଇ ରୋଡ଼ରେ ମୁଁ ଯିବି ଏବେ। ଦୁଇ ପଟର ଭ୍ୟୁଟା କେତେ ସୁନ୍ଦର ମାନେ ଲାଗୁଛି। ଦୁଇ ପଟ ସାଇଡ଼୍ରେ ବି ଗଛ ବହୁତ ବଢ଼ିଆ ସେ ଅଛି ଯେହେତୁ, ଆଉ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, କାହିଁକିନା ଧାନ ସବୁଥିରେ ଧାନ ରୁଆ ହେଇଯାଇଛି। ଆଉ ଦେଖନ୍ତୁ, ଭଲ ଲାଗୁଛି, କିନ୍ତୁ ଟିକେ ଆସିବାକୁ ଏକା ଏକା ତ ଟିକେ କେମିତି ଲାଗୁଛି। ଆଉ ଏଇଟା ଯେଉଁ ଘର ଦେଖୁଛନ୍ତି, ଏଇଟା ଆମର ମାନେ ଗାଁର ପିଲାମାନେ ସବୁ ମିଶିକି କରିଛନ୍ତି, କାହିଁକିନା ଡେଲି ଡେଲି ଫିଷ୍ଟ କରିବା ପାଇଁ। ଆଉ ଏଇଟା ଯେଉଁ ଦେଖୁଛନ୍ତି କୁନି ଘର, ଆମ ତ୍ରିନାଥ ଠାକୁରଙ୍କ ଘର। ପହଞ୍ଚିଗଲି, ମୁଁ ଆମ ଗାଁ ମୁଣ୍ଡରେ ପହଞ୍ଚିଗଲି। ଆଉ ଯେତିକି ବାଟ ଆସିଲି ଦେଖେଇ ପୁରା ଟୋଟାଲ୍ ତ ମୁଁ ଆପଣଙ୍କୁ ଦେଖେଇକି ଆସିଲି, ସେତିକି ବାଟ ମୁଁ କ୍ରସ୍ କରିକି ଆସିଲି ଗହିର ମଝିରେ। ଆଉ ଏଇଟା ଆମ ଗାଁ। ଆଉ ଦୁଇଟା ଘର ଛାଡ଼ି ଯେଉଁ ଘରଟା ଦେଖାଯାଉଛି, ଦୁଇଟା ଘର ଛାଡ଼ି ସେଇଠି ଯେହେତୁ ଆମ କିଛି ସ୍ତ୍ରୀ ଲୋକ ନେଇକି ଆମେ ମିଟିଂ କରୁଛୁ, ବସିଛୁ। ଏଠି କୁକୁଡ଼ା ଫାର୍ମ ଦେଖନ୍ତୁ,